ଖୁଡ଼ି ପ୍ରେମରେ ଉବୁଟୁବୁ ହୋଇ ସ୍ତ୍ରୀକୁ କଲା ହତାଦର, ସ୍ତ୍ରୀ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ଖୁଡ଼ି ପ୍ରେମରେ ଉବୁଟୁବୁ ହୋଇ ସ୍ତ୍ରୀ ପୁଅକୁ ଛାଡ଼ି ପୁତୁରା ଅଜ୍ଞାତ ସ୍ଥାନରେ କରୁଛି ରାସଲୀଳା। ସ୍ତ୍ରୀ ନ୍ୟାୟ ପାଇଁ କିଶୋରନଗର ଥାନାରେ ଅଭିଯୋଗ କଲା। ଏଭଳି ଏକ ଘଟଣା ଘଟିଛି କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ବାରଦା ଗ୍ରାମ ପଞ୍ଚାୟତର ଚାଞ୍ଚପଡ଼ାରେ। ଏହି ଗ୍ରାମର ରାଜେନ୍ଦ୍ର ପ୍ରସାଦ ରାୟଙ୍କ ପୁଅ ବିଭୁ ପ୍ରସାଦ ରାୟଙ୍କ ବୈଦିକ ରୀତିନୀତିରେ ନେମାଳ ଥାନା ଅଧୀନସ୍ଥ ଭଗବାନପୁର ଗ୍ରାମର ସରୋଜ ଦାସଙ୍କ ଝିଅ ଧରିତ୍ରୀ ଦାସଙ୍କ ସହିତ 26/4/2019ରେ ବିବାହର ଅନୁଷ୍ଠିତ ହୋଇଥିଲା। ବିବାହଘରର 2-3 ମାସ ପରେ ଧରିତ୍ରୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିଲା। ଧରିତ୍ରୀଙ୍କ ପୁଅ ହେଲା। ଧରିତ୍ରୀଙ୍କ ପୁଅ ହେଲା ପରେ ଜାଣିଲେ ଯୌତୁକ ଏକ ବାହାନା। ତାଙ୍କ ସ୍ୱାମୀ ବିଭୁଙ୍କ ସହିତ ନିଜ ଖୁଡ଼ିର ଅନୈତିକ ସମ୍ପର୍କ ସ୍ୱଚକ୍ଷୁରେ ଦେଖିଥିବାରୁ ଖୁଡ଼ି ପୁତୁରାର ଚୋରା ପିରତିର ଗୁମର ଫିଟିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଭଳି ଲକ୍ଷଣ ରେଖା ସୃଷ୍ଟି ହେଲା। କେହି କାହା ମୁହଁକୁ ଚାହିଁଲେ ନାହିଁ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ବିଭୁ ଘର ଛାଡ଼ି ଚାଲିଗଲେ। ଧରିତ୍ରୀ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ପ୍ରଶାସନ ଦଫା ଲଗାଇ ହାତ ବାନ୍ଧି ବସି ରହିଛି। ଥାନାରେ ଅଭିଯୋଗ ପରେ ଧରିତ୍ରୀଙ୍କ ପୁରା ଶାଶୁଘର ପରିବାର ଛାଡ଼ି ପଳାଇଛନ୍ତି ଏବଂ ସେ କେଉଁଠାରେ ଅଛନ୍ତି ସେ କଥା ଧରିତ୍ରୀ ଜାଣିନାହାନ୍ତି। ଧରିତ୍ରୀ ଦେଢ଼ ବର୍ଷର ପୁଅକୁ ଧରି ବାପ ଘର ଏବଂ ଗାଁ ଲୋକଙ୍କ ଭରସାରେ ଶାଶୁଘରେ ଏକଲା ପଡ଼ି ରହି ନିଜ ଭାଗ୍ୟକୁ ନିନ୍ଦୁଛି। ଏହି ସମ୍ବନ୍ଧରେ ଧରିତ୍ରୀଙ୍କ ସ୍ୱାମୀ ବିଭୁପ୍ରସାଦ ରାୟଙ୍କ ମତାମତ ନେବା ପାଇଁ ତାଙ୍କ ମୋବାଇଲ ନମ୍ବର 9777695541ରେ ଯୋଗାଯୋଗ କରିଥିଲୁ ଏବଂ ଫୋନ୍ ତାଙ୍କର ସୁଇଚ୍ ଅଫ୍ ଥିବାରୁ ମତାମତ ମିଳିପାରିଲା ନାହିଁ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ସମାଜ ପାଇଁ ଏକ କଳଙ୍କ ରସିକିଆ ପୁତୁରା ବା ରସିକିଆ ସ୍ୱାମୀକୁ କିଶୋରନଗର ପୋଲିସ କାହା ଚାପରେ ଚେପା ହୋଇ ବସିଛି?
ଆଜ୍ଞା, ମୋ ନାଁ ଧରିତ୍ରୀ ଦାସ ଆଜ୍ଞା। ମୋର ଏପ୍ରିଲ 26, 2019 ମସିହାରେ ବୈଦିକ ରୀତିରେ ବାହାଘର ଆଜ୍ଞା ହେଇଥିଲା। ବିଭୁତେନ୍ଦ୍ର ପ୍ରସାଦ ରାୟ, ଡାକନ୍ତି ରିଣ୍ଟୁ। ପରକ୍ରିୟା ପ୍ରୀତି ଆଜ୍ଞା। ମୋ ସ୍ୱାମୀ ତାଙ୍କ ମୋ ଖୁଡ଼ି ଶାଶୁ ଯିଏ, ତାଙ୍କ ନାଁ ହେଉଛି ସବିତା ମହାନ୍ତି, ଜଲି ଡାକନ୍ତି। ତାଙ୍କ ସହିତ ସମ୍ପର୍କରେ ସବୁବେଳେ ରହୁଥିଲେ। ମୁଁ ଦେଖିନଥିଲି ଯେଉଁଟା ଧୀରେ ଧୀରେ ଦେଖିଲି, ଥରେ ଦୁଇଥର ଦେଖିଲି। ଆମ ସ୍ୱାମୀ ସ୍ତ୍ରୀ ତାଙ୍କ ପାଇଁ ହିଁ ଝଗଡ଼ା ହେଲା ଆଉ ସେ ଘର ଛାଡ଼ିକି ଗଲେ, ଖୁଡ଼ି ଶାଶୁ ବି ତାଙ୍କ ସାଙ୍ଗରେ ଗଲେ। ହଁ, ଥାନାରେ ବି ଯେଉଁ ଦେଇଛି, ମହିଳା କମିଶନରେ ବି ଆଜ୍ଞା ଦେଲି। ଥାନାବାଲା ଯେତେବେଳେ ପ୍ରଥମେ ଶୁଣିଲେ, ଶାଶୁ ଶ୍ୱଶୁର ଛାଡ଼ିକି ପଳେଇଲେ ଯେତେବେଳେ ମୁଁ କହିଲି, ଥାନାବାଲା କହିଲେ ତମେ ପଳାଅ, ତମ ବାପ ଘରକୁ ପଳାଅ। ମଲ୍ଲିକ ବାବୁ ଯିଏ ଥାନାରେ ଥିଲେ, ସେ କହିଲେ ତମେ ତମ ବାପ ଘରକୁ ପଳାଅ, ଯାଇ ତମ ବାପ ଘରେ ରୁହ। ଆଜ୍ଞା, ସ୍ତ୍ରୀ ଲୋକଟା ମୁଁ ରାତି ଅଧରେ ଛୁଆଟାକୁ ନେଇ କୁଆଡ଼େ ଆଜ୍ଞା ଯାଇଥାନ୍ତି? ଆଜ୍ଞା, ବାପା ଆଣି ଦେଇ ଯାଉଛନ୍ତି, ଗାଁ ବାଲା ବି ସାହାଯ୍ୟ ମାଗିକି ବି ଆଣୁଛି, ଯାହା ନ ନାହିଁ ଗାଁରୁ ବି ଦେଉଛନ୍ତି ସବୁ ଗାଁ ଲୋକ। ଆଜ୍ଞା, ହିନ୍ଦୁସ୍ତାନ ୟୁନିଲିଭର ରିଲାଏନ୍ସରେ ଥିଲେ। ଫାଷ୍ଟ ବିଗ୍ ବଜାରରେ ଥିଲେ, ତାପରେ କରୋନା ଟାଇମ୍, ତାପରେ ରିଲାଏନ୍ସରେ ରହିଲେ। ଆଜ୍ଞା, ଭରସା ଭଗବାନଙ୍କ ଭରସାରେ ଆଜ୍ଞା ପଡ଼ିକି ରହିଛି। ଆଉ କ'ଣ କରିବି ଆଜ୍ଞା? ଛୁଆଟାକୁ ନେଇ କୁଆଡ଼େ ଯିବି? ମୁଁ ତ ବାହା ହେଇଥିଲି, ମୋର କ'ଣ ଭୁଲ ଆଜ୍ଞା ଥିଲା? ମୋତେ ବାହାଘର ବୋହୂ କରି ଦେଖିକି ମୋତେ ବାହାଘର କରିକି ଆଣିଲେ, ଛୁଆଟେ ଦେଲେ, ତାପରେ ମୋତେ ଛାଡ଼ିକି ପଳେଇଲେ ସମସ୍ତେ। ମାସେ ହେଇଗଲାଣି, ଜୁଲାଇ ଜୁନ୍ 29 ତାରିଖରେ ଶାଶୁ ଶ୍ୱଶୁର ଛାଡ଼ିକି ପଳେଇଲେ। ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ପଡ଼ିକି, ସ୍ୱାମୀ ତ ଯାଇଥିଲେ, ତାପରେ ଶାଶୁ ଶ୍ୱଶୁରଙ୍କ ପାଖରେ ପଡ଼ିକି ଆଜ୍ଞା ରହୁଥିଲି, ସିଏ ବି ମୋତେ ଛାଡ଼ିକି ପଳେଇଗଲେ। ଆଜ୍ଞା, ମୁଁ ଚାହୁଁଛି ମୋ ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତେ ଫେରି ଆସନ୍ତୁ। ସେ ଯଦି ତାଙ୍କ ଖୁଡ଼ି ସାଙ୍ଗରେ ରହିବାକୁ ଚାହୁଁଛନ୍ତି ବି, ମୁଁ ବି ଚାହୁଁଛି ସେ ଖୁଡ଼ି ସାଙ୍ଗରେ ବି ରୁହନ୍ତୁ, କିନ୍ତୁ ଛୁଆଟାକୁ ତ ଦେଖନ୍ତୁ, ମୋତେ ଦିଅନ୍ତୁ, ଖାଇବା ପିଇବା ସବୁ ଦିଅନ୍ତୁ ଆମ ମା ଛୁଆଙ୍କୁ। ମୁଁ ତ ବାହା ହେଇକି ଆଣିଥିଲେ ନା, ମୁଁ ତ ଛାଁକୁ ପଳେଇ ଆସିନଥିଲି।
ତେବେ ଦେଖିବାକୁ ବାକି ରହିଲା ରସିକିଆ ପ୍ରେମିକକୁ କେବେ ଧରୁଛି ପୋଲିସ। କଟକ ଜିଲ୍ଲାରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।